ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ବ୍ରହ୍ମପୁର ସହରରେ, ଏପରିକି ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଓଡ଼ିଆ ସାଇନବୋର୍ଡ ଲଗାଇବା ଆଇନକୁ ଅବହେଳା କରୁଥିବା ଦେଖାଯାଉଛି। ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦେବା ଓ ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଜାରି କରାଯାଇଥିଲା ଯେ ସମସ୍ତ ବ୍ୟବସାୟୀ, ଦୋକାନ, ପ୍ରାଇଭେଟ ଅଫିସ, ହୋଟେଲ ଏବଂ କମ୍ପାନୀଗୁଡ଼ିକ ଓଡ଼ିଆରେ ସାଇନବୋର୍ଡ ଲଗାଇବାକୁ ପଡ଼ିବ। କିନ୍ତୁ ଏହି ନିୟମକୁ କେତେକାଂଶରେ ଅବମାନନା କରୁଥିବା ଦେଖିବାକୁ ମିଳିଛି। ଅନେକ ବ୍ୟବସାୟୀ ଏବଂ ବେସରକାରୀ ସଂସ୍ଥା ଓଡ଼ିଆ ସାଇନବୋର୍ଡ ପରିବର୍ତ୍ତେ ଇଂରାଜୀ ବା ହିନ୍ଦୀ ସାଇନବୋର୍ଡ ବ୍ୟବହାର କରୁଛନ୍ତି। ଜନସାଧାରଣ ଏବଂ ଭାଷା ପ୍ରେମୀମାନେ ଏହି ଅବହେଳା ଉପରେ ତୀକ୍ଷ୍ଣ ପ୍ରତିକ୍ରିୟା ପ୍ରକାଶ କରି ସରକାରଙ୍କୁ କଟକଣାରେ ନିୟମ କାର୍ଯ୍ୟକାରିତା କରିବା ପାଇଁ ଦାବି କରୁଛନ୍ତି। ପ୍ରଶାସନ ଏହାକୁ ଗୁରୁତର ସହ ନେଇ ଓଡ଼ିଆ ଭାଷା ଆମ ଅସ୍ମିତା ନିୟମ ପାଳନ କରାଇବା ନିମନ୍ତେ ଜନସାଧାରଣ ଦାବି କରିଛନ୍ତି।
ଆପଣ ମନେ ଥିବ କି 55 ଡେଜ୍ ପୂର୍ବରେ ଗୋଟେ ଆମେ ସମସ୍ତଙ୍କୁ ଆଜ୍ ପର୍ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଠରୁ କହିଥିଲୁ କି ଆପଣଙ୍କର 60% of your signage board should have Odia ଲେଖା ଥିବ ସେଥିରେ। ତାକୁ ଆମେ କହିଛୁ କି ଏଇଟା ଚେଞ୍ଜ କରିବା ପାଇଁ ଆମେ ଆପଣଙ୍କୁ 55 ଡେଜ୍ ଦେଇଦେଉଛୁ। ଯଦି 55 ଡେଜ୍ ଭିତରେ ଆପଣ ଚେଞ୍ଜ କରିପାରିଲେ ନାହିଁ, ତ ଆପଣଙ୍କୁ ପ୍ରତିଦିନ 500 ଟଙ୍କା ବୋଲି ଆପଣଙ୍କୁ ପେନାଲ୍ଟି ଆପଣଙ୍କଠୁ ଆଦାୟ ହେବ। ବହୁତ ଲୋକ ଅଛନ୍ତି ଯେଉଁ କରିନଥିଲେ, ତାଙ୍କୁ ଆରାଉଣ୍ଡ 220 ସପ୍ସକୁ ଆମେ ନୋଟିସ୍ ଦେଇଦେଇଛୁ, 240 ସପ୍ସକୁ ଆଜିକାର ଦିନ ଧରିକି। ସେ ନୋଟିସ୍ ଟାଇମ୍ ଭିତରେ ଯଦି ସେ କରିପାରୁନାହାନ୍ତି, ତ ତାଙ୍କୁ ଆମେ ତାଙ୍କଠୁ ଫାଇନ୍ ଆଦାୟ କରୁଛୁ। ଏବେ ଯାଏ ଆମେ ସିକ୍ସ ସପ୍ସରୁ, ଆଜିଠୁ ସିକ୍ସ ସପ୍ସରୁ ଆମେ ଫାଇନ୍ ଆଦାୟ କରୁଛୁ ଆଉ କଣ୍ଟିନ୍ୟୁଅସଲି ସେ ପ୍ରୋସେସଟା ଚାଲିଛି। ଏତେକା ଆମର ମାନେ ଯେଉଁ ବ୍ରହ୍ମପୁର କର୍ପୋରେସନରେ ଏଇଟା ବହୁତ ଗୁରୁତ୍ୱ ଦେଇକି ଆମେ ତାକୁ ପାଳନ କରୁଛୁ ଆଉ ସମସ୍ତେ ଆମେ ତାଙ୍କୁ ନିବେଦନ ବି କରୁଛୁ କି ଆପଣ ନିଜେ ଭଲୁଣ୍ଟାରିଲି ଆପଣ ଓଡ଼ିଆ ସାଇନବୋର୍ଡ ଲଗାଇବାକୁ ଚେଷ୍ଟା କରନ୍ତୁ। ଏଇଟା ଚାପ ଦେଇକି ୟା ଫିର ଏନଫୋର୍ସମେଣ୍ଟରେ ହେବା କଥା ନୁହେଁ। It should be a voluntary. Odia ଆମର ଭାଷା ଅଛି, ଆମ ସଂସ୍କୃତି ଅଛି, ତାକୁ ଧରିକି ଆପଣ ନିଶ୍ଚୟ ନିଜେ ନିଜେ ଷ୍ଟେପ୍ସ ନିଅନ୍ତୁ। ଆପାର୍ଟ ଫ୍ରମ୍ this, ଯେଉଁମାନେ ଓଡ଼ିଆ ସାଇନବୋର୍ଡ ଲଗାଇବେ, ତାଙ୍କୁ ଆମେ ଟ୍ରେଡ୍ ଲାଇସେନ୍ସରେ ବି ଛୁଟ ଦେଉଛୁ। ସେ ସହଯୋଗ ପୋର୍ଟାଲରେ ଯାଇକି ତାଙ୍କର ଯେଉଁ ସାଇନବୋର୍ଡ ଅଛି, ତାର ଫଟୋ ଅପଲୋଡ଼ କରନ୍ତୁ। ଫଟୋ ଅପଲୋଡ଼ କଲା ପରେ ତାଙ୍କୁ ଟ୍ରେଡ୍ ଲାଇସେନ୍ସରେ ବି ଛୁଟ ଦିଆଯାଉଛି।
ବିଜୟ କୁମାର ମହାରଣା। ଏହା ଏକ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଲୋକମାନେ, ବ୍ୟବସାୟୀମାନେ କିଏ ହେଲେ ମାନୁନାହାନ୍ତି। ଓଡ଼ିଆ ଲୋକ ଓଡ଼ିଶାରେ ରହୁଛନ୍ତି, ଦୀର୍ଘ ଦିନ ହେଲା ବ୍ୟବସାୟ କରୁଛନ୍ତି, କିନ୍ତୁ ସାଇନ୍ ବୋର୍ଡ଼ଟା ଇଂଲିଶରେ ଲେଖୁଛନ୍ତି, ଷ୍ଟାଇଲରେ ହିନ୍ଦୀରେ ଲେଖିବେ, କିନ୍ତୁ ଓଡ଼ିଆରେ ଭଲ ଭାବେ ଲେଖିପାରିବେନି। ଓଡ଼ିଆରେ ଆପଣ ଦେଖିଥିବେ, ବହୁ ବ୍ୟବସାୟୀ ଅଛନ୍ତି, ବାହାରୁ ମଧ୍ୟ ଆସିକି ବ୍ୟବସାୟ କରନ୍ତି। ଓଡ଼ିଆ ଲୋକଠୁ ବ୍ୟବସାୟରେ ବହୁତ ପଇସା ପାଆନ୍ତି ଆଉ ଲାଭବାନ ହୁଅନ୍ତି। କିନ୍ତୁ ସରକାରଙ୍କର ନିୟମ ଅଛି, ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରିବେ, ଯେମିତି ସରକାରୀ ଗେଜେଟ୍ ନୋଟିସ୍ ପାସ୍ ହେଇଛି ଯେ ଆପଣ ଓଡ଼ିଆରେ ହିଁ ଲେଖିକି ଦେବେ ସବୁ କ୍ଷେତ୍ରରେ। କିନ୍ତୁ ଓଡ଼ିଆରେ ସାଇନ୍ ବୋର୍ଡ଼ କରିବା ପାଇଁ ସରକାର ବଡ଼ ଚିନ୍ତା କରିଛନ୍ତି। ସେ ଚିନ୍ତା ପ୍ରକଟ କରୁଛି ସରକାର ଏବେ, କାହିଁକି ଲୋକମାନେ ଏଟାକୁ ଓଡ଼ିଆରେ ଫଳକ ଲେଖୁନାହାନ୍ତି, ଯାହାଫଳରେ ବ୍ରହ୍ମପୁର ସହରରେ ସମସ୍ତଙ୍କୁ ନୋଟିଫିକେସନ୍ ହେଲେ ମଧ୍ୟ କରୁନାହାନ୍ତି। ସେମାନଙ୍କୁ ଦଣ୍ଡିତ କରିବା କଥା, ଫାଇନ୍ ଆଦାୟ କରିବା କଥା, ଯାହାଫଳରେ ସମସ୍ତେ ଏ ଯେଉଁ ଇଂଲିଶ, ହିନ୍ଦୀ ଯାହା ସେମାନେ ଲେଖୁଛନ୍ତି, ତାର ଓଡ଼ିଆରେ ପରିବର୍ତ୍ତନ କରିବା କଥା। ନିଜର ମାତୃଭାଷା, ସେଥିପାଇଁ ତ ସରକାର ଚାହୁଁଛନ୍ତି, ଲୋକ ମଧ୍ୟ ଜାଣୁଛନ୍ତି, ସଚେତନ ହେଉଛନ୍ତି। ସଚେତନ କରିବା ପାଇଁ ସରକାର ସବୁ କ୍ଷେତ୍ରରେ ଯାଇ କୁହାହେଇଛି, ଗାଡ଼ିରେ ମଧ୍ୟ କୁହାହେଉଛି, ମାଇକରେ ମଧ୍ୟ ବୁଲିକି କୁହାହେଉଛି, ନୋଟିଫିକେସନ କରାହେଉଛି, ଆଡ଼ଭର୍ଟାଇଜରେ କୁହାହେଉଛି। ସବୁ କଲେ ମଧ୍ୟ ଲୋକ ପରିବର୍ତ୍ତନ, ଲୋକଙ୍କ ମାନସିକ ଚିନ୍ତାଧାରା ପରିବର୍ତ୍ତନ ହେବା ଦରକାର। ଯାହା ସରକାର ଚିନ୍ତା କରୁଛି, ତାହା ଲୋକ ମଧ୍ୟ ଚିନ୍ତା କରିବା କଥା, ନିଜେ ନିଜେ ପରିବର୍ତ୍ତନ ହେଇ ତା ଫଳକକୁ ଓଡ଼ିଆରେ ଲେଖିବା କଥା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।